ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 11 ଜାନୁଆରୀ 2024ର ଇଏ ହେଉଛି ଆପଣଙ୍କର ପେପର ଆର୍ଟିକିଲ୍, ଯେଉଁଥିରେ 5ଟି ସଚିବ ଯିଏକି ରହିଛନ୍ତି ଭି କେ ପାଣ୍ଡିଆନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଟାକି ଆପଣମାନେ ଦେଖିଥିବେ ଗୋଟିଏ ହବ୍ ପାଲଟିଲା ଆପଣଙ୍କର ଟିଜିଟି ରିକ୍ରୁଟମେଣ୍ଟ ବା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ରିକ୍ରୁଟମେଣ୍ଟର ପ୍ରଥମ ପ୍ରକ୍ରିୟା, ତାପରେ ଦ୍ୱିତୀୟ ପ୍ରକ୍ରିୟା, ପୁଣି ତୃତୀୟ ପ୍ରକ୍ରିୟା। ଆପଣଙ୍କର କାଲି ହିନ୍ଦୀ ସାଂସ୍କ୍ରିଟର ଆପଣଙ୍କର ରେଜଲ୍ଟ ଆସିଲା ପରେ ଯଦି ଆପଣ ଦେଖିବେ, ତୃତୀୟ ପର୍ଯ୍ୟାୟର ରିକ୍ରୁଟମେଣ୍ଟ ସରିଛି। ଇତିମଧ୍ୟରେ ଟିଜିଟି ଆପଣଙ୍କର ଯେଉଁ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏହା ପରେ ପରେ ଆପଣମାନେ ଜାଣନ୍ତି ଏଲ୍ଟିଆର୍ ପଦବୀ ବି ଆରମ୍ଭ ହେବ। କିନ୍ତୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମୁଁ ଆପଣମାନଙ୍କୁ ପୁରା ରିପୋର୍ଟ ଦେଖେଇବି ଯେ ଓଏସ୍ଏସ୍ଟିଇଟି ପରେ ପରେ ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, ମୁଁ ପୂର୍ବରୁ ବି କହିଥିଲି ଯେ ବ୍ଲକ୍ ଗ୍ରାଣ୍ଟମାନଙ୍କୁ ଆପଣଙ୍କର ପେନ୍ସନ୍ ମିଳିବ। ଫାଇନାଲି ହାଇକୋର୍ଟ ମଧ୍ୟ ରାୟ ଦେଇଦେଇଛନ୍ତି। ଆଉ ଫୋର୍ଥ ଆର୍ଏସ୍ଟି ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଆଜି ସୂଚନା ଦେବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଯଦି ଆପଣମାନେ ଦେଖିବେ ଯେ ଅତିରିକ୍ତ ବଜେଟରେ ଯେଉଁ 28,200 କୋଟି ଟଙ୍କା ଆପଣଙ୍କର ବ୍ୟୟବରାଦ କରାଯାଇଛି, ଯେଉଁଥିରେ ଆପଣଙ୍କର ସ୍ୟାଙ୍କସନ୍ ପୋଷ୍ଟ ଯେଉଁଟା ଆପଣଙ୍କର ପୁଣି ଥରେ regular high school teacher recruitment କଥା ଆପଣମାନେ ଯେଉଁଟା କହୁଛନ୍ତି, କିନ୍ତୁ ମୁଁ କହୁଛି ଯେ ଏତେ ମାତ୍ରାରେ ପୋଷ୍ଟ ବାହାରିବନି ଯେତେ ମାତ୍ରାରେ ଆପଣ ବାହାରିଥିଲା। କିନ୍ତୁ ଆପଣଙ୍କର ନୂତନ ଶିକ୍ଷକ ନିଯୁକ୍ତି ପାଇଁ ଯେଉଁ ଯୋଜନା କରାଯାଇଛି ଏବଂ ତା ସହିତ ଯଦି ଆପଣମାନେ ଦେଖିବେ ଯେ ଖାଲି ଥିବା ଶିକ୍ଷକ ଏବଂ ଷ୍ଟାଫ୍ ପଦବୀ ପାଇଁ ଯେଉଁ ଆପଣଙ୍କର ରହିଛି, ବିଶେଷ କରି ଆପଣଙ୍କର ସେକେଣ୍ଡାରୀ ସ୍କୁଲରେ, ତା ସହିତ ଆପଣଙ୍କର ପ୍ରାଥମିକ ଶିକ୍ଷକଙ୍କ ଗ୍ରେଡ୍ ପେ ଏବଂ ଆପଣଙ୍କର ହାଇସ୍କୁଲ ନଥିବା ପଞ୍ଚାୟତରେ ହାଇସ୍କୁଲ ଆପଣଙ୍କର ନିର୍ମାଣ ସହିତ ନୂଆ ଯାହାକି ହାଇସ୍କୁଲ ଶିକ୍ଷକ ପଦବୀ, ତାକୁ ପୁଣି ପୂରଣ କରିବା ପାଇଁ ବିରୋଧୀ ଦଳର ନେତା ନରସିଂହ ମିଶ୍ରଙ୍କର ଯେଉଁ ଆପଣଙ୍କର ପ୍ରତିକ୍ରିୟା ରହିଛି, ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ତେବେ ଦେଖନ୍ତୁ, ପ୍ରଥମରେ ଆପଣମାନେ ଜାଣନ୍ତି ଯେ ସ୍କୁଲ ରୂପାନ୍ତରୀକରଣ ଚାଲିଛି, ଯେଉଁଟାକି ଆପଣଙ୍କର 5ଟି ସ୍କୁଲ ହେବା ହେତୁ ହିଁ ଆପଣଙ୍କର ଏତେ ରିକ୍ରୁଟମେଣ୍ଟ ଆସିଲା। ତ ସ୍କୁଲ ରୂପାନ୍ତର ଆଣିବ ପ୍ରଗତି, ଲୋକାର୍ପିତ ହେଲା ପୁଣି ଥରେ 389, ଚତୁର୍ଥ ପର୍ଯ୍ୟାୟରେ ହେବ 1794। ଗତକାଲିର ଆପଣମାନେ ଇଏ ପେପର ଆର୍ଟିକିଲ୍ ପାଇପାରିବେ। ତାହେଲେ ଆପଣଙ୍କର ଚତୁର୍ଥ ପର୍ଯ୍ୟାୟରେ, ତୃତୀୟ ପର୍ଯ୍ୟାୟ ପର୍ଯ୍ୟନ୍ତ ଆପଣଙ୍କର ରୂପାନ୍ତରୀକରଣ ସରିଥିଲା, ଚତୁର୍ଥ ପର୍ଯ୍ୟାୟରେ 1794ଟି ସ୍କୁଲ ଆପଣଙ୍କର ରୂପାନ୍ତର ହେବ। ପୂର୍ବରୁ 6883ଟି ସ୍କୁଲ ରୂପାନ୍ତର ସରିଛି ଏବଂ ଏଇ ଯେଉଁ 6883ଟି ସ୍କୁଲ ରୂପାନ୍ତର ହୋଇଥିଲା ବୋଲି ତିନୋଟି ପର୍ଯ୍ୟାୟରେ ଆପଣଙ୍କର regular high school teacher recruitment ଆସିଥିଲା। ତାପରେ ବି ଆପଣମାନେ ଜାଣନ୍ତି ଆହୁରି ବ୍ୟାକଲଗ୍ ପଦବୀ ଆପଣଙ୍କର ଏସ୍ଟିରେ, ଏସ୍ସିରେ ରହିଛି। ତେଣୁ 5ଟି ସ୍କୁଲର ବର୍ତ୍ତମାନ ସମୟରେ ଯଦି ଦେଖିବେ, ପୁଣି ଶୁଭାରମ୍ଭ ହୋଇଛି। 5ଟି ରୂପାନ୍ତର ଚତୁର୍ଥ ପର୍ଯ୍ୟାୟର ଶୁଭାରମ୍ଭ କଲେ ନବୀନ ପଟ୍ଟନାୟକ। ଚତୁର୍ଥ ପର୍ଯ୍ୟାୟରେ ହେବ ଆପଣଙ୍କର ପାଖାପାଖି 1794, ମାନେ ପାଖାପାଖି ପୁଣି ଥରେ 2000 ଆପଣଙ୍କର ଯାହାକି ସ୍କୁଲ ରୂପାନ୍ତରୀକରଣ ହେବ, ଯେଉଁଥିରେ ଆପଣମାନେ ଯଦି ଦେଖିବେ, ଯେଉଁଟାକି ଆପଣଙ୍କର କମ୍ପ୍ୟୁଟର କ୍ଲାସରୁମ୍ ଏବଂ ଆପଣଙ୍କର ଅତ୍ୟାଧୁନିକ ଲ୍ୟାବୋରେଟୋରୀ, ଶିକ୍ଷକଙ୍କ କଥା କହିପାରିବେ, ସ୍ମାର୍ଟ କ୍ଲାସରୁମ୍ ସହିତ ଆପଣମାନେ ଯଦି ଦେଖିବେ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି ଶିକ୍ଷାକୁ ଗୁରୁତ୍ୱ କଥା, ଯେଉଁଥିରେ ସ୍କୁଲ ରୂପାନ୍ତର ପରେ ପରେ ଶିକ୍ଷକ ନିଯୁକ୍ତିକୁ ଗୁରୁତ୍ୱ ଦିଆଯିବ। 19ରେ ଓଏସ୍ଏସ୍ଟିଇଟି ପରୀକ୍ଷା ପରେ ଆପଣମାନେ ଯଦି ଦେଖିବେ, ପୁଣି ଥରେ ଆପଣଙ୍କର ଏଲ୍ଟିଆର୍ ସାଙ୍ଗକୁ ମୁଁ ଆପଣଙ୍କୁ ଯେଉଁଟା କହିଛି ଯେ ଆପଣଙ୍କର ଫୋର୍ଥ ଫେଜ୍ ରିକ୍ରୁଟମେଣ୍ଟ ଦେଖିବା ପାଇଁ ପାଇବେ। କାହିଁକି ଆପଣମାନେ ଏଠି ଦେଖନ୍ତୁ, ପ୍ରଥମରେ ଶ୍ରୀ ଅମର ପ୍ରସାଦ ଶତପଥୀ ଯେତେବେଳେ କି ପ୍ରଶ୍ନ ପଚାରିଥିଲେ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଆନ୍ଦୋଳନରତ ଶିକ୍ଷକଙ୍କ ସମସ୍ୟା ପାଇଁ ସରକାର ବିଚାର କରିଛନ୍ତି କି? ଉତ୍ତର ହଁ ହେଲେ କେଉଁ ଦାବିଗୁଡ଼ିକ ପୂରଣ ପାଇଁ ପଦକ୍ଷେପ? ଇଏ ଥିଲା ପ୍ରାଇମେରୀ ଟିଚରମାନଙ୍କ ପାଇଁ। ଏବଂ ଏଇଠି ଆପଣମାନେ ଦେଖନ୍ତୁ, ନୂତନ ଶିକ୍ଷକ ନିଯୁକ୍ତି ପାଇଁ ଯୋଜନା, ଯେଉଁ ପ୍ରଶ୍ନ ଆପଣ ପଚାରିଥିଲେ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡିକୁ ପ୍ରଶ୍ନ ଥିଲା, ଅନୁଗ୍ରହ କରି କହିବେ କି ସରକାର ନୂତନ ଶିକ୍ଷକ ନିଯୁକ୍ତି ପାଇଁ ଯୋଜନା କରିଛନ୍ତି କି? ଯଦି କରିଛନ୍ତି, ତେବେ ଆଦିବାସୀ ବହୁଳ ଜିଲ୍ଲାରେ ରାଜ୍ୟ ଭିତ୍ତିକ ନକରି ଜିଲ୍ଲା ଭିତ୍ତିକ ନିଯୁକ୍ତି କରିବା ବ୍ୟବସ୍ଥା କରିବେ କି, ଯାହାଫଳରେ ସ୍ଥାନୀୟ ବେକାର ଯୁବଯୁବତୀ ଚାକିରି ପାଇବାର ସୁଯୋଗ ନେବେ? ତେବେ ଏହା ସହିତ ଆପଣମାନେ ଯଦି ଦେଖିବେ ଯେ ଆହୁରି ମଧ୍ୟ ସତ୍ୟନାରାୟଣ ପ୍ରଧାନଙ୍କର ମଧ୍ୟ ଯଦି ଦେଖିବେ, ଖାଲି ଥିବା ଶିକ୍ଷକ ଏବଂ ଷ୍ଟାଫ୍ ପଦବୀ ପୂରଣ ପାଇଁ ମଧ୍ୟ କୁହାଯାଇଛି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ନୟାଗଡ଼ ଜିଲ୍ଲାରେ ସର୍ବମୋଟ କେତୋଟି government primary school, fully aided ME school, UG ME school ଯେଉଁଟା ଆପଣଙ୍କର ରହୁଛି ଏବଂ ବ୍ଲକ ୱାରି ଜଣାଇବେ କି ଉପରୋକ୍ତ ଶିକ୍ଷାନୁଷ୍ଠାନରୁ ଶିକ୍ଷକ ବା ଷ୍ଟାଫ୍ ଅବସର ନେଲା ପରେ କିମ୍ବା ଅନ୍ୟ କୌଣସି କାରଣରୁ ଖାଲି ପଡ଼ିଲେ ସେହି ସ୍ଥାନରେ ପୂରଣ ହେଉନଥିବା କଥା ସତ୍ୟ କି? ଯଦି ସତ୍ୟ, ତେବେ ଏହିସବୁ ଶିକ୍ଷାନୁଷ୍ଠାନରେ ଖାଲି ପଡ଼ିଥିବା ଶିକ୍ଷକ ଷ୍ଟାଫ୍ ପଦବୀ ଗୁଡ଼ିକ ପୂରଣ କରିବା ପାଇଁ ବ୍ୟବସ୍ଥା କରିବେ କି? ଏଇଠି ଦେଖନ୍ତୁ, ଆପଣମାନେ ଜାଣନ୍ତି ଯେ 2000 ଆପଣଙ୍କର 24ରେ ଯେଉଁ ନିର୍ବାଚନ ଅଛି, ତା ପୂର୍ବରୁ ଆପଣଙ୍କର 2021 ମସିହା ପାଖରୁ ଆପଣମାନଙ୍କର ଆରମ୍ଭ ହୋଇଥିଲା ରେଗୁଲାର ହାଇସ୍କୁଲ ଟିଚର। ସେତେବେଳେ ଥିଲା କଣ୍ଟ୍ରାକ୍ଚୁଆଲ ବା ସିଏଚ୍ଟି ରିକ୍ରୁଟମେଣ୍ଟ ଥିଲା। 22ରେ ଆପଣଙ୍କର ଦୁଇଟି ପର୍ଯ୍ୟାୟରେ ରିକ୍ରୁଟମେଣ୍ଟ ଆସିଲା, ତିନୋଟି ପର୍ଯ୍ୟାୟରେ ରିକ୍ରୁଟମେଣ୍ଟ ସରିଲା। କିନ୍ତୁ ଆପଣଙ୍କର ୟା ମଧ୍ୟରେ ରିକ୍ରୁଟମେଣ୍ଟ ପୁଣି ଥରେ ଆର୍ଏଚ୍ଟି କଥା ମୁଁ କହୁଛି, ମୁଁ ଏଲ୍ଟିଆର୍ କଥା କହୁନି, ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ। ଯେଉଁ ବ୍ୟାକଲଗ୍ ପଦବୀ ସବୁ ରହିଯାଇଛି, ସେ ରିକ୍ରୁଟମେଣ୍ଟ ଆସିବ। କିନ୍ତୁ ଯଦି ରିକ୍ରୁଟମେଣ୍ଟର ହବ୍ ଦେଖିବେ, ଆପଣଙ୍କର ପୁଣି 2026ରୁ ଆରମ୍ଭ ହେବ ଏବଂ 2027ରେ ପଞ୍ଚାୟତ ଇଲେକ୍ସନ୍ ଏବଂ ପୁଣି 2029 ଆଡ଼କୁ ଆପଣମାନେ ପାଇବେ। କାହିଁକି?
ମୁଁ ଆପଣମାନଙ୍କୁ କହୁଛି, କାରଣ ଆପଣ ଏଇଠି ଯେଉଁ ପ୍ରଶ୍ନ ପଚରାଗଲା ଯେ ଖାଲି ଥିବା ପଦବୀ ଗୁଡ଼ିକ ବିଷୟରେ 2027 ମସିହାରେ ଆପଣମାନେ ଚାହିଁଲେ ଜାଣିପାରିବେ, ବୁଝିପାରିବେ ମଧ୍ୟ। ସିଧାସଳଖ ସ୍କୁଲରୁ RTI report ମଧ୍ୟ ଆପଣମାନେ ମଗେଇ ପାରିବେ, ଯାହାକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ହେଇପାରେ ବା ଆପଣଙ୍କର ଯେଉଁ ସବୁ ଡିପାର୍ଟମେଣ୍ଟ ଆପଣଙ୍କର ଯାହାକି କଣ୍ଡକ୍ଟ କରାଯାଉଛି ଏକ୍ଜାମ୍, ଯେଉଁଥିରେ ଆପଣଙ୍କର 2027ରେ ହାଇସ୍କୁଲରେ ବହୁତ ଶିକ୍ଷକ ଆପଣଙ୍କର ଯାହାକି ରିଟାୟାରମେଣ୍ଟ ନେବେ। ଏବଂ ପୁଣି ଥରେ ଯେମିତି ଆପଣଙ୍କର ଗୋଟେ ଟ୍ରେଣ୍ଡ ଚାଲିଥିଲା, ଏଠି ଆପଣଙ୍କର ଏକାବେଳେ ହାଇସ୍କୁଲ ଶିକ୍ଷକଙ୍କର ରିଟାୟାରମେଣ୍ଟ ସାଙ୍ଗକୁ ଆପଣମାନଙ୍କର ଯାହାକି ହାଇସ୍କୁଲ ଯେଉଁ ରୂପାନ୍ତରୀକରଣକୁ ମିଶାଇ ଆପଣଙ୍କର ଯାହାକି ରିକ୍ରୁଟମେଣ୍ଟ ଆସିବ। ଏବଂ ଆପଣମାନେ ଏଇଠି ମଧ୍ୟ ଦେଖନ୍ତୁ ଯେ ହାଇସ୍କୁଲ ନଥିବା ପଞ୍ଚାୟତରେ ଯେଉଁ କୁହାଯାଇଛି ଯେ ହାଇସ୍କୁଲ ଗଠନ କରିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ କେତେ ଗୋଟି ପଞ୍ଚାୟତରେ ହାଇସ୍କୁଲ ନାହିଁ? ରାଜ୍ୟରେ ଯଦି ଆପଣମାନେ ଦେଖିବେ ଯେ ଆପଣଙ୍କର 314ଟି ବ୍ଲକରେ ବହୁତ ପଞ୍ଚାୟତରେ ଆପଣମାନେ ଯଦି ଦେଖିବେ, ବର୍ତ୍ତମାନ ବି ହାଇସ୍କୁଲ ନାହିଁ। ବହୁତ ପଞ୍ଚାୟତ ଏମିତି ଅଛନ୍ତି। ତ ରାଜ୍ୟରେ ଯେଉଁ ସବୁ ପଞ୍ଚାୟତରେ ହାଇସ୍କୁଲ ନାହିଁ, ବିଶେଷ କରି ନବରଙ୍ଗପୁର, ମୁଁ ଆପଣଙ୍କୁ କହିବି ଯେ ଅପହଞ୍ଚ ଜିଲ୍ଲାମାନଙ୍କରେ କେତେ ଗୋଟି ପଞ୍ଚାୟତରେ ମଧ୍ୟ ହାଇସ୍କୁଲ ନାହିଁ। ଏହାର ବିବରଣୀ ଦେବି କି ଜିଲ୍ଲାର କେଉଁ ପଞ୍ଚାୟତରେ ହାଇସ୍କୁଲ ନାହିଁ, ଏଠି କ୍ଲିଅରଲି କୁହାଯାଇଛି। ତାପରେ ନରସିଂହ ମିଶ୍ର ମଧ୍ୟ କହିଛନ୍ତି, ଆପଣ ଦେଖନ୍ତୁ ଯେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ ବିଭିନ୍ନ ବର୍ଗର ମଞ୍ଜୁରୀ ପ୍ରାପ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ ସ୍କୁଲ ଯେଉଁଠି ଜିଲ୍ଲା ୱାରି ଆପଣଙ୍କର ଯଦି ଦେଖିବେ, ପଞ୍ଚାୟତ ୱାଇଜ୍ ଆପଣଙ୍କର ନାହିଁ, ସେଠି ଶିକ୍ଷକ ନିଯୁକ୍ତି ପାଇଁ। ତେଣୁ ଆପଣମାନଙ୍କୁ ସ୍ପଷ୍ଟ ଭାବରେ ମୁଁ କହିବା ପାଇଁ ଚାହୁଁଛି ଯେ ଆପଣଙ୍କର ବିଦ୍ୟାଳୟରେ ଯେଉଁ ସବୁ ପଦବୀ ଖାଲି ହେଉଛି, ସ୍କୁଲ ରୂପାନ୍ତରୀକରଣ ଚାଲିଛି, ଆପଣମାନେ ଦେଖନ୍ତୁ, ଏଠି କ୍ଲିଅରଲି କୁହାଯାଇଛି ସବୁ ବିଧାୟକମାନେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କର ଯେଉଁଟାକୁ ବାରମ୍ବାର କୁହାଯାଇଛି ଯେ ଯଥାଶୀଘ୍ର ରିକ୍ରୁଟମେଣ୍ଟ ପରେ ରିକ୍ରୁଟମେଣ୍ଟ ଯେଉଁଟା ଆସୁଛି ଆଦର୍ଶ ବିଦ୍ୟାଳୟରେ ମଧ୍ୟ। ଆହୁରି ମଧ୍ୟ ଆପଣ ଦେଖିପାରିବେ ଯେ ଖାଲି ପଡ଼ିଛି 12,771 ଶିକ୍ଷକ ପଦବୀ, ନିଯୁକ୍ତି ପାଇଁ ପ୍ରକ୍ରିୟା ଚାଲିଛି। ତେଣୁ ଆପଣଙ୍କର TGT arts ହେଇପାରେ, PCM ହେଇପାରେ, CBZ ହେଇପାରେ, ଯେଉଁ ରିକ୍ରୁଟମେଣ୍ଟ ତିନୋଟି ପର୍ଯ୍ୟାୟରେ ଆସିଲା, କାଲି ହିନ୍ଦୀ ସାଂସ୍କ୍ରିଟରେ ମଧ୍ୟ ଆପଣମାନେ ଯଦି ଦେଖିବେ, ପରୀକ୍ଷା ବାତିଲ ପରେ ମଧ୍ୟ ବିଳମ୍ବ ହୋଇଥିଲେ ମଧ୍ୟ ଆପଣଙ୍କର ରେଜଲ୍ଟ ଆସିସାରିଛି। ତେଣୁ ଆପଣମାନେ ଏଇ କଟଅଫ୍ ଦେଖି ଜାଣିପାରୁଥିବେ ଯେ ଆଗାମୀ ଦିନରେ ଆପଣଙ୍କର କମ୍ପିଟିସନ୍ କେତେ ହେବ। ଆଉ ଯଦି ପ୍ରକ୍ରିୟା ଦେଖିବେ, ପ୍ରଥମରେ କେବଳ ମାତ୍ର ଆପଣ ମେନ୍ ଏକ୍ଜାମ୍ ଦେଉଥିଲେ, ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ଚେଞ୍ଜ କରାଗଲା। କ'ଣ କରାଗଲା ନା ମେନ୍ ଏକ୍ଜାମ୍ ତ ରହିଲା, କିନ୍ତୁ ପ୍ରଥମରେ ମେନ୍ ଏକ୍ଜାମ୍ ପୂର୍ବରୁ ଆପଣଙ୍କୁ କ'ଣ କରିଦିଆଗଲା ନା ଗୋଟେ ପ୍ରିଲିମ୍ କରାଗଲା, ତାପରେ ମେନ୍ କରାଗଲା। ଏମିତି ନ ହଉ କେବେ ଭଳି ଆପଣଙ୍କର ଇଣ୍ଟରଭ୍ୟୁ ସିଷ୍ଟମ୍ ମଧ୍ୟ। ବାକି ଟିଚର ରିକ୍ରୁଟମେଣ୍ଟ ଇଣ୍ଟରଭ୍ୟୁ ହେଲେ ବି କିଛି ଅସୁବିଧା ନାହିଁ, ଯଦି ଆପଣ ଭଲ ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଗୋଟେ ପରୀକ୍ଷା ଗୋଟେ ଚାକିରି ପାଇଁ କେତେ ଆପଣଙ୍କର ବର୍ତ୍ତମାନ ସମୟରେ OSSTET, B.Ed, OTET, ଆପଣଙ୍କର ପ୍ରିଲିମ୍, ମେନ୍, ଇଣ୍ଟରଭ୍ୟୁ କେତେ କ'ଣ କଥା ଉଠୁଛି ଏବଂ କଟଅଫ୍ ମଧ୍ୟ ସେଇ ଅନୁସାରେ ଆପଣମାନେ ଦେଖିପାରୁଛନ୍ତି ଯେ କେତେ ଟପ୍ ଯାଉଛି। ତେଣୁ ଆପଣଙ୍କର ଫୋର୍ଥ ଫେଜ୍ ରିକ୍ରୁଟମେଣ୍ଟ ସୁନିଶ୍ଚିତ ଆସିବ। ଆପଣମାନେ ସେଇ ଅନୁସାରେ ପ୍ରିପାରେସନ୍ କରନ୍ତୁ। ଯେମିତି ଆପଣମାନଙ୍କୁ ସବୁବେଳେ ଦେଖିଥିବେ ଭିଡ଼ିଓ, ମୁଁ ଆପଣଙ୍କୁ ଯାହାକି ପୁରାପୁରି ପ୍ରଶ୍ନପତ୍ର ହେଇପାରେ ବା ଆପଣଙ୍କର ଯାହାକି ଦେଖିଥିବେ ପେପର ଆର୍ଟିକିଲ୍ ବା ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ଆଧାରରେ ଯାହା ବି ଅପଡେଟ୍ ଆସୁଛି, ତାକୁ ଆଧାର କରି ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ତ ଯେଉଁମାନେ ପଚାରୁଥିଲେ ଫୋର୍ଥ RST ବିଷୟରେ, ଆପଣ ଜାଣିପାରିବେ ଆଜିର ପେପର ଆର୍ଟିକିଲ୍ରେ ଚତୁର୍ଥ ପର୍ଯ୍ୟାୟରେ ଯେହେତୁ ସ୍କୁଲ ରୂପାନ୍ତରୀକରଣ ହେଉଛି, ନିଶ୍ଚିତ ଭାବରେ ଆପଣମାନେ ରିକ୍ରୁଟମେଣ୍ଟ ଦେଖିବା ପାଇଁ ପାଇବେ। ତ TGT ହେଇପାରେ, ଆର୍ଟ୍ସ, PCM, CBZ ସବୁଥିରେ ଠିକ୍ ଅଛି। ତ ଇଏ ଥିଲା ନ୍ୟୁଜ୍ ଅପଡେଟ୍। ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।